ବିଷଟାକୁ ପିଇଦବା। ଗୋଟେ କାମ କରୁଛି, ବିଷଟାକୁ ମୁଁ ଆଗେ ପିଇଦଉଛି।
ନାଇଁ ନାଇଁ, ଆଗେ ମୁଁ ପିଇବି।
ମୁଁ ଆଗେ ପିଇଦେବି।
ନାଇଁ, ମୁଁ ଆଗେ ପିଇବି।
ନାଇଁ ନାଇଁ, ମୁଁ ଆଗେ ପିଇଦେବି।
କହିଲି ପରା ଆଗେ ପିଇବି ମୁଁ।
କହୁଛି ପରା ମୁଁ ଆଗେ ପିଇବି। ତମେ ବଡ଼ ନା ମୁଁ ବଡ଼? ହଁ, ମୁଁ କହୁଛି ମୁଁ ଆଗେ ପିଇବି। କାହିଁକି ପଚାରିବି? ହଁ, କାହିଁକି?
ଆମେ ଏବେ କଣ କରିବା?
ତମେ କହୁନା କଣ କରିବା, ତମେ କୁହ।
ଦେଖ, ଆମେ ମରିଯିବା ପରେ ଆମ ଶବକୁ ବିଲୁଆ ଖାଇବ କି କୁକୁର ଖାଇବ ସେ କଥା ଆମେ ଜାଣିନେ। ହେଲେ ଆମରି ଆଖି ଆଗରେ ଆମ ପୁଅର ଶବଟାକୁ କଣ ବିଲୁଆ କୁକୁର ଖାଇବେ?
ନାଇଁ ନାଇଁ, ତାହେଲେ କଣ କରିବା ଆମେ? ହଁ?
ତମେ ଗୋଟେ କାମ କର, ଆମ ଅଗଣା ମଝିରେ ଗୋଟେ ଗାତ ଖୋଳି ଦିଅ। ସେଇ ଗାତରେ ସେ ଟଙ୍କାଟାକୁ ଆମେ ପୋତି ଦବା।
ମୋ ଭାଇଟା କଣ ମରିଗଲେ?
ଓହୋ, ବିଷ ଆମ ଭିତରେ କାମ କରିବା ପୂର୍ବରୁ ଚାଲ ଶୀଘ୍ର ଗାତ ଖୋଳିଦବା, ଚାଲ।
ହଁ।
ଦେଖ, ଜମା ଡେରି କରନି, ଚାଲ ଶୀଘ୍ର ଗାତ ଖୋଳିଦବ।
ରାନୀ! ଯୋଉ ସୁନାର ଶିଳ ଆଉ ସୁନା ମତେ ପିତ୍ତଳ ଗରମ କରୁଥିଲି, ଆହୁରି ଭିତରେ ଆଉ ଆମର କିଛି ଅସୁବିଧା ଆଉ ଆମର କିଛି ଅସୁବିଧା ରହିବନି। ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଅଛି। ମୁଁ ହେଇଯିବି ରାଜା, ପୁଣି ଥରେ ରାଜା ବିଶାଳ ଚକ୍ର, ଆଉ ତମେ ହେଇଯିବ ମହାରାଣୀ ରାଣୀ ଚକ୍ର। ଆଗେ ଏଇ ଟଙ୍କାରେ ମୋ ସାନ ଭାଇ ମୁଁ ଟ୍ରିଟମେଣ୍ଟ କରିବି, ଆଉ କିଛି ଅସୁବିଧା ହବନି। ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା।
ଏଇ ସେ ଟଙ୍କା ଆମର ଆଉ କଣ ହବ? ଆମେ ସମସ୍ତେ ପରା ବିଷ ପିଇ ଦେଇଛେ।
ସେ ଟଙ୍କା ଆମର କିଛି କାମ ଲାଗିବନି। ଆମେ ସମସ୍ତେ ଆମର କିଛି କାମ ଲାଗିବନି, ପାଗଳ ହେଇଯିବ। ଏ ରାଜା ବିଶାଳ ଦେବ ମରିବା ପୂର୍ବରୁ ପାଗଳ ହେଇଯିବ, ପାଗଳ।